ଜମ୍ମୁ କାଶ୍ମୀରରେ ସାରା ରାତି ଶାନ୍ତି ରହିଥିବା ନେଇ ସୂଚନା ରହିଛି। ତ ଇଏ ବର୍ତ୍ତମାନ ସମୟରେ ସ୍ଥିତି ସୁଧୁରୁଥିବା ନେଇକି ଖବର ସାମ୍ନାକୁ ଆସୁଛି। ଜମ୍ମୁ, ଅଖନୁର, ପୁଞ୍ଚ, ଅମୃତସରରେ ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ରହିଛି। ଇଏ ବର୍ତ୍ତମାନ ସମୟର ତଥ୍ୟ ସାମ୍ନାକୁ ଆସୁଛି। ଗତକାଲି ରାତି 10ଟା ପରଠାରୁ ସୀମାରେ ଗୁଳିମାଡ଼ ବନ୍ଦ ରହିଛି। ଇଏ ବଡ଼ ଅପଡେଟ୍ ଆସୁଛି। ଗତକାଲି ଭାରତ ତରଫରୁ ଅଭିଯୋଗ ଲଗାଯାଇଥିଲା ଯେ ପାକିସ୍ତାନ ଅସ୍ତ୍ରବିରତ ଉଲ୍ଲଂଘନ କରିଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଆସୁଛି ଯେ ଗତକାଲି ରାତି 10ଟା ପରଠାରୁ ଜମ୍ମୁ କାଶ୍ମୀରରେ ସ୍ଥିତି ଶାନ୍ତ ରହିଥିବା ଜଣାପଡ଼ିଛି। ସାରା ରାତି ଶାନ୍ତ ରହିଛି। ବିଶେଷ କରି ଜାମ୍ମୁ, ଅଖନୁର, ପୁଞ୍ଚ, ଅମୃତସରରେ ସ୍ଥିତି ସ୍ୱାଭାବିକ ରହିଛି। ଏହା ମଧ୍ୟ କୁହାଯାଉଥିଲା ଯେ ଅସ୍ତ୍ରବିରତ ନେଇ ଆଲୋଚନା ପରେ ପାକିସ୍ତାନ ତରଫରୁ ପାଖାପାଖି 2ରୁ 3 ଘଣ୍ଟା ଧରି ଭାରତର ସୀମା ମଧ୍ୟକୁ ଡ୍ରୋନ୍ ପଠାଯାଉଥିଲା ଏବଂ ବିଭିନ୍ନ ସ୍ଥାନରେ ଗୁଳି ବର୍ଷା ମଧ୍ୟ କରାଯାଉଥିଲା। ଏନେଇ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଅଭିଯୋଗ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ସ୍ଥିତି ସାମ୍ନାକୁ ଆସୁଛି ଗ୍ରାଉଣ୍ଡର ଯେ ସାରା ରାତି ଶାନ୍ତି ବଜାୟ ରହିଛି। ପାଖାପାଖି ରାତି 10ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଶାନ୍ତ ରହିଛି। ଜମ୍ମୁ କାଶ୍ମୀର ସୀମାନ୍ତ ରାଜ୍ୟଗୁଡ଼ିକରେ ସେଭଳି କୌଣସି ଘଟଣା ଘଟିନଥିବା ଜଣାପଡ଼ିଛି। ତ ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି, କାହିଁକିନା ଅପରେସନ୍ ସିନ୍ଦୁର ପରେ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ନେଇକି ଅଭିଯୋଗ ହୋଇଥିଲା। ଭାରତ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଥିଲା, କିନ୍ତୁ ଆତଙ୍କବାଦକୁ ତୁଷ୍ଟୀକରଣ କରିବାକୁ ଯାଇ ପାକିସ୍ତାନ ସେନା ପକ୍ଷରୁ ଭାରତକୁ ଡ୍ରୋନ୍ ପଠାଯାଉଥିଲା। ମିସାଇଲ୍ ଜରିଆରେ ଭାରତର ସୀମାନ୍ତ ରାଜ୍ୟଗୁଡ଼ିକୁ ଆକ୍ରମଣ କରାଯିବା ପାଇଁ ଚେଷ୍ଟା କରାଯାଉଥିଲା। ପାଖାପାଖି 4 ଦିନ ଧରି ଭାରତ ତରଫରୁ ମୁହଁତୋଡ଼ ଜବାବ ଦିଆଯାଇଥିଲା। ପାକିସ୍ତାନର ଅନେକ ଗୁରୁତ୍ୱପୂର୍ଣ୍ଣ ସେନା ଘାଟି ଉପରକୁ ଷ୍ଟ୍ରାଇକ୍ କରାଯାଇଥିଲା। ଅନେକ ସେନା ଘାଟିରେ ବ୍ୟାପକ କ୍ଷୟକ୍ଷତି କରାଯାଇଥିଲା। ପାକିସ୍ତାନକୁ ମେସେଜ ଦେବାକୁ ଚେଷ୍ଟା କରାଯାଇଥିଲା ଯେ ଏହାକୁ ଏସ୍କାଲେଟ୍ କରାଗଲେ ଭାରତ ଏହାର ପ୍ରତିଜବାବ ଦେବ ଏବଂ ଧୈର୍ଯ୍ୟର ସହିତ, ଯାହା ବୈଦେଶିକ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଥିଲା ଯେ ଭାରତ ଧୈର୍ଯ୍ୟର ସହିତ ପୁରା ଅପରେସନ୍ ପରର ସ୍ଥିତିକୁ ମନିଟର କରୁଛି, କିଭଳି ରହିଛି ପରବର୍ତ୍ତୀ ସ୍ଥିତି। ଏବଂ ଏହାପରେ ସାରା ବିଶ୍ୱର ମଧ୍ୟ ନଜର ରହିଥିଲା। ଅନେକ ଦେଶ ପାକିସ୍ତାନ ଉପରେ ଚାପ ପକାଉଥିଲେ। ବିଶେଷ କରି ଆମେରିକା ପାକିସ୍ତାନ ଉପରେ ଚାପ ପକାଉଥିଲା ଯେ ଏ ଘଟଣାରୁ ବା ଏ ଯେଉଁ ଆକ୍ରମଣ କରିବା ପାଇଁକି ପ୍ରୟାସ କରୁଛି, ଏସବୁରୁ ନିବୃତ୍ତ ରହିବା ପାଇଁକି ଚାପ ପକାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ରହୁଛି ଯେ ଅସ୍ତ୍ର ବିରତ ବା ଯୁଦ୍ଧ ବିରାମ ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ପରେ ଏବଂ ଆମେରିକାର ମଧ୍ୟସ୍ଥି ପ୍ରୟାସ ପରେ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଶାନ୍ତ ରହିଥିବା ନେଇକି ଅପଡେଟ୍ ଆସୁଛି। ସୀମାରେ ସମ୍ପୂର୍ଣ୍ଣ ଆଲର୍ଟରେ ରହିଛି ଭାରତୀୟ ସେନା। ତ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି ଯେ ଆଲର୍ଟରେ ରହିଛନ୍ତି ଭାରତୀୟ ଯବାନମାନେ। ବିଶେଷ କରି ବିଏସ୍ଏଫ୍ ତରଫରୁ ବର୍ତ୍ତମାନ ସମୟରେ ସୀମାରେ ଅଧିକ ସୁରକ୍ଷା ବଢ଼ାଇ ଦିଆଯାଇଛି। ଜମ୍ମୁ, ଅଖନୁର, ପୁଞ୍ଚ ଏସବୁ ଅଞ୍ଚଳରେ ଗତକାଲି ରାତିରେ କିଛି ସମୟ ପାଇଁ ଅସ୍ତ୍ରବିରତ ଉଲ୍ଲଂଘନ ହୋଇଥିବା ନେଇ ଖବର ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଜମ୍ମୁର ଚିତ୍ର, ଇଏ ବର୍ତ୍ତମାନ ସମୟର ଚିତ୍ର। ସ୍ଥିତି ବର୍ତ୍ତମାନ ସମୟରେ ଶାନ୍ତ ରହିଛି। ଲୋକମାନେ ପଦାକୁ ବାହାରୁଛନ୍ତି। ଗତ 4 ଦିନ ଧରି ବିଭିନ୍ନ ସ୍ଥାନରେ ସେନାର ସାଇରନ୍ ବାଜିବା ସହିତ ଲୋକମାନଙ୍କୁ ସୁରକ୍ଷିତ ରହିବା ପାଇଁକି କୁହାଯାଇଥିଲା, ଘର ଭିତରୁ ରହିବା ପାଇଁ କୁହାଯାଉଥିଲା। ଅନେକ ସ୍ଥାନରେ ବ୍ଲାକଆଉଟ୍ ଏବଂ ମକ୍ ଡ୍ରିଲ୍ ମଧ୍ୟ କରାଯାଉଥିଲା। କିନ୍ତୁ ଗତକାଲି ଯୁଦ୍ଧ ବିରାମ ନେଇ ଆଲୋଚନା ପରେ ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ରହିଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ଜାମ୍ମୁର ଚିତ୍ର, ଜାମ୍ମୁର ଏକ ଅଞ୍ଚଳର ଚିତ୍ର, ଯେଉଁଠାରେ ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇଛି ସାଧାରଣ ଜନଜୀବନ, ସାଧାରଣ ଜୀବନଶୈଳୀ। ସାଧାରଣ ଲୋକମାନେ ବର୍ତ୍ତମାନ ସମୟରେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଅନେକ ଗୁଡ଼ିଏ ଦୋକାନ ବଜାର ଏସବୁ ଖୋଲିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ରାସ୍ତାରେ ଗାଡ଼ି ମଟର ଚଳାଚଳ, ଯାନବାହନ ଗମନାଗମନ ଏସବୁ ମଧ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ତ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଇଏ ଭାରତୀୟ ସୀମାନ୍ତ ରାଜ୍ୟଗୁଡ଼ିକର ଚିତ୍ର, ଜାମ୍ମୁ କାଶ୍ମୀରର ଜାମ୍ମୁର ଚିତ୍ର। ତ ଇଏ ଜାମ୍ମୁରୁ ଏ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଘଟଣାକ୍ରମ ଯେଉଁଭଳି ଥିଲା, ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ଲଗାତାର 4 ଦିନ ଧରି ସୀମା ସେପାରୁ ପାକିସ୍ତାନ ଘନ ଘନ ଗୁଳିମାଡ଼ ଏବଂ ଡ୍ରୋନ୍ ଆକ୍ରମଣ କରୁଥିଲା, ଯାହାର ମୁହଁତୋଡ଼ ଜବାବ ଦେଇଛି ଭାରତ। ଭାରତୀୟ ସୀମାରେ ନିୟୋଜିତ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ଡ୍ରୋନ୍କୁ ନଷ୍ଟ କରିଦେଇଥିଲା। ଅପରେସନ୍ ସିନ୍ଦୁରରେ ଆତଙ୍କବାଦୀଙ୍କ ଆଡ୍ଡାକୁ ନଷ୍ଟ କରିବା ପରେ ଭାରତ ଆକାଶପଥରେ ସେଭଳି ବଡ଼ ଧରଣର ଆକ୍ସନ୍ ନେଇନି। ତ ଇଏ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗତକାଲିର ଚିତ୍ର, ଯେଉଁ ଅସ୍ତ୍ର ବିରାମ ବା ଯୁଦ୍ଧ ବିରାମ ନେଇ ଆଲୋଚନା ପରେ କିଛି ସମୟ ପାଇଁକି ସୀମାରେ ଉତ୍ତେଜନା ଦେଖାଯାଇଥିଲା। ମିସାଇଲ ବା ଡ୍ରୋନ୍ ଦ୍ୱାରା ଷ୍ଟ୍ରାଇକ୍ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ ସେନା, କିନ୍ତୁ ଭାରତ ତରଫରୁ ଏହାର ଜବାବ ଦିଆଯାଇଥିଲା। ଏହାର ଚିତ୍ର ଆପଣ ଦେଖୁଥିଲେ ଯେ କିଭଳି ଭାବେ ଆକାଶରେ ଆଣ୍ଟି ବା S-400 air defence system active ରହିଥିଲା ଏବଂ ସମସ୍ତ ଡ୍ରୋନ୍ ଏବଂ ମିସାଇଲ ଆକ୍ଟିଭିଟିକୁ ନିରସ୍ତ୍ର କରିଥିଲା ଆକାଶ ମାର୍ଗରେ। ଏପଟେ ଆଜି ସକାଳର ବା ବର୍ତ୍ତମାନ ସମୟର ଚିତ୍ର ଜାମ୍ମୁ କାଶ୍ମୀରରୁ ସାମ୍ନାକୁ ଆସୁଛି। ଜାମ୍ମୁର ଏକ ସ୍ଥାନର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ଯେଉଁଠାରେ ସ୍ଥିତି ସ୍ୱାଭାବିକ ହୋଇଛି। ସାଧାରଣ ଜନଜୀବନ ବର୍ତ୍ତମାନ ସମୟରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି। ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି, ଆପଣ ଦେଖିପାରୁଥିବେ। ତ ଦୁଇଟି ଚିତ୍ର ଟିଭି ସ୍କ୍ରିନ୍ରେ, ଦୁଇଟି ଚିତ୍ର ଜରିଆରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏହା ଆପଣଙ୍କୁ ଜଣାଇବାକୁ ଆମେ ପ୍ରୟାସ କରୁଛୁ ଯେ ଯେଉଁ 4 ଦିନ ଧରି ଏକ ଯୁଦ୍ଧ ଭଳି ମାହୋଲ ସୃଷ୍ଟି ହୋଇଥିଲା, ପରିସ୍ଥିତି ସୃଷ୍ଟି ହୋଇଥିଲା ଭାରତ ଏବଂ ପାକିସ୍ତାନ ଦୁଇ ଦେଶ ମଧ୍ୟରେ, ଦୁଇ ନ୍ୟୁକ୍ଲିୟର ଆର୍ମଡ ଦେଶ ମଧ୍ୟରେ, କିନ୍ତୁ ଏହାରି ମଧ୍ୟରେ ଆମେରିକା ପ୍ରୟାସ କରିଥିଲା ଶାନ୍ତି ବଜାୟ ରଖିବା ପାଇଁକି ଏବଂ ଡୋନାଲ୍ଡ ଟ୍ରମ୍ପ ଗତକାଲି ଟ୍ୱିଟ୍ ଜରିଆରେ ସୂଚନା ଦେଇଥିଲେ ଯେ ଦୁଇ ଦେଶ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା କରାଯାଇଛି, ଯୁଦ୍ଧ ବିରାମ ନେଇକି ଆଲୋଚନା କରାଯାଇଛି, ଡିଜିଏମ୍ଓ ସ୍ତରୀୟ ମଧ୍ୟ କଥାବାର୍ତ୍ତା କରାଯାଇଛି। ପାକିସ୍ତାନର ଡିଜିଏମ୍ଓ ବା ଯିଏ ମିଲିଟାରୀ ଅପରେସନର ମୁଖ୍ୟ ଅଛନ୍ତି, ସେ ଭାରତର ମିଲିଟାରୀ ଅପରେସନର ମୁଖ୍ୟଙ୍କୁ ହଟଲାଇନ୍ ଜରିଆରେ ଫୋନ୍ କରିଥିଲେ, ଏ ସୂଚନା ମଧ୍ୟ ମିଳୁଛି। ଏବଂ ଏ ଯୁଦ୍ଧ ବିରାମ ନେଇ ଆଲୋଚନାକୁ ସ୍ୱୀକୃତି ପ୍ରଦାନ କରିଥିଲେ ବା ଯୁଦ୍ଧ ବିରାମ ନେଇକି ରାଜି ହୋଇଥିଲେ ଏବଂ ଭାରତକୁ ମଧ୍ୟ ରାଜି କରାଇଥିଲେ। ତ ଉଭୟ ଦେଶ ରାଜି ହୋଇଥିଲେ ଯୁଦ୍ଧ ବିରାମ ପାଇଁ। ଏହା ପରେ ପରେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା। ବୈଦେଶିକ ସଚିବ ବିକ୍ରମ ମିଶ୍ରି ପ୍ରେସମିଟ୍ରେ ସୂଚନା ଦେଇଥିଲେ ଯେ ଉଭୟ ଦେଶ ଯୁଦ୍ଧ ବିରାମ ପାଇଁକି ରାଜି ହୋଇଛନ୍ତି। ତ ଏହା ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ସୀମାନ୍ତ ରାଜ୍ୟଗୁଡ଼ିକରେ, ବିଶେଷ କରି ଜାମ୍ମୁ କାଶ୍ମୀରରେ। ଜାମ୍ମୁର ଦୃଶ୍ୟ ଗୋଟିଏ ପଟେ ଏବଂ ଅନ୍ୟପଟେ କାଲିର ଚିତ୍ର, ଅନ୍ୟପଟେ ଆଜିର ଏବଂ କାଲିର ଚିତ୍ର ଭିତରେ ଇଏ ହେଉଛି ଫରକ। କାଲି କିଛି ସମୟ ପାଇଁକି ଉତ୍ତେଜନା ଦେଖାଦେଇଥିଲା। ପାକିସ୍ତାନ ସେନା ପକ୍ଷରୁ ସୀମା ସେପଟୁ ମୋର୍ଟାର ଏବଂ ଗୁଳିଗୋଳା ବର୍ଷା କରାଯାଉଥିଲା, ଯାହାକୁ ପ୍ରତିହିତ କରିଥିଲା ଭାରତର ଡିଫେନ୍ସ ସିଷ୍ଟମ ବା ଆକାଶରେ ଥିବା ବାୟୁରକ୍ଷା ପ୍ରଣାଳୀ ସିଷ୍ଟମ, ଯାହା ଆକାଶରେ ଆସୁଥିବା ପାକିସ୍ତାନ ତରଫରୁ ସମସ୍ତ ମିସାଇଲ ଏବଂ ଡ୍ରୋନ୍ ଗୁଡ଼ିକୁ ନିରସ୍ତ୍ର କରିଥିଲେ ବା ଡିଫ୍ୟୁଜ୍ କରିଥିଲେ। ଏପଟେ ଆଜିର ଚିତ୍ର, ସାଧାରଣ ଲୋକମାନେ ବର୍ତ୍ତମାନ ସମୟରେ ଚଳାଚଳ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତ ସୀମାରେ ସମ୍ପୂର୍ଣ୍ଣ ଆଲର୍ଟରେ ରହିଛି ଭାରତୀୟ ସେନା। ଗତ ରାତି 10ଟା ପରଠାରୁ ସୀମାରେ ସ୍ଥିତି ଶାନ୍ତ ରହିଛି। ସାରା ରାତି ଜାମ୍ମୁ କାଶ୍ମୀରରେ ଶାନ୍ତି ବଜାୟ ରହିଥିବା ଜଣାପଡ଼ିଛି। ଏପଟେ ଆଜିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଜାମ୍ମୁର ଅଖନୁର, ପୁଞ୍ଚ, ଅମୃତସର, ଜାମ୍ମୁ ଏବଂ ସୀମାନ୍ତ ରାଜ୍ୟଗୁଡ଼ିକର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସମୟରେ କୌଣସି ଅସ୍ତ୍ରବିରତ ଉଲ୍ଲଂଘନ ହୋଇନଥିବା ଜଣାପଡ଼ିଛି। ତ ସେନା ତରଫରୁ ମଧ୍ୟ ନଜର ରଖାଯାଇଛି। ସମ୍ପୂର୍ଣ୍ଣ ଆଲର୍ଟରେ ରହିଛି ଭାରତୀୟ ସେନା, ବିଶେଷ କରି ବିଏସ୍ଏଫ୍ ନଜର ରଖିଛି। ବିଭିନ୍ନ ସ୍ଥାନରେ ଚେକିଂ ମଧ୍ୟ କରାଯାଉଛି। ତ ଇଏ ବର୍ତ୍ତମାନ ସମୟରେ ଲାଟେଷ୍ଟ ଡେଭଲପମେଣ୍ଟ ଆସୁଛି ସୀମାରୁ ବା ଗ୍ରାଉଣ୍ଡରୁ। ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଉତ୍ତେଜନା ସ୍ଥିତି ଥିଲା, ଏହାରି ମଧ୍ୟରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଗତ ରାତି 10ଟା ପରଠାରୁ ସେଭଳି କୌଣସି ଘଟଣା ଘଟିନାହିଁ। ତ ଯୁଦ୍ଧ ବିରାମକୁ ପାକିସ୍ତାନ ମାନୁଥିବା ନେଇକି ଇଏ ଯେଉଁ ଚିତ୍ର ସ୍ପଷ୍ଟ କରୁଛି।